ମାଟିରୁ ଆକାଶ ଯାଏଁ ଲମ୍ବିଛି ଲେଲିହାନ ଅଗ୍ନିର କରାଳ କାୟା। ଏହା ହେଉଛି ଆସାମ ତିନସୁକିଆ ଜିଲ୍ଲା ବାଗଜନ ତୈଳକୂପରେ ଲାଗିଥିବା ନିଆଁର ଭୟଙ୍କର ରୂପ। ହୁତୁହୁତ ହୋଇ ଜଳୁଥିବା ଏହି ପ୍ରକାଣ୍ଡ ଅଗ୍ନିର ପ୍ରକୋପରେ ତୈଳକୂପର 1.5 କିଲୋମିଟର ପରିସରରେ ଯାହା ବି ଥିଲା ଭସ୍ମୀଭୂତ ହୋଇଯାଇଛି। ତୈଳକୂପରୁ ଉଭୟ ତୈଳ ଓ ଗ୍ୟାସ୍ ନିର୍ଗତ ହେଉଥିବାରୁ ନିଆଁ ପ୍ରଚଣ୍ଡ ରୂପ ଧାରଣ କରିଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ, ସ୍ଥଳସେନା ଓ ବାୟୁସେନା ଯବାନ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। ସେହିପରି ନିଆଁ ଲିଭା କାର୍ଯ୍ୟରେ ସହଯୋଗ ଲାଗି ସିଙ୍ଗାପୁରରୁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଟିମ୍କୁ ବି ଅଣାଯାଇଛି। ଅକ୍ଳାନ୍ତ ଉଦ୍ୟମ ପରେ ତୈଳକୂପ ଚାରିପାଖର ନିଆଁକୁ କିଛି ପରିମାଣରେ ଆୟତ୍ତ କରାଯାଇଛି। ତେବେ ତୈଳକୂପରୁ ଉଠୁଥିବା ନିଆଁ ଏବେ ବି ଅଣାୟତ୍ତ ରହିଛି। ସେପଟେ ନିକଟବର୍ତ୍ତୀ ଜଳାଶୟରୁ ନିଆଁ ଲିଭାରେ ନିୟୋଜିତ ଦୁଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ମୃତଦେହକୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ଗତକାଲିଠାରୁ ଏମାନେ ନିଖୋଜ ଥିଲେ। ତେବେ ନିଆଁରେ ନୁହେଁ, ବରଂ ପାଣିକୁ ଡେଇଁ ପଡ଼ିବା କାରଣରୁ ଏମାନଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତୈଳକୂପରେ ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଆଁକୁ କିଭଳି ତୁରନ୍ତ କାବୁ କରାଯାଇପାରିବ, ସେ ଉପାୟ କରିବାକୁ ମୋଦି କହିଛନ୍ତି।
এই বিস্ফোৰণটো আজি পুৱাৰ ভাগত হোৱাৰ বাবে আজি এটা পৰিস্থিতিটো এটা জটিল অৱস্থালৈ গৈছে। যাই কি নহওক, এই মুহূৰ্তত আমি ৰাইজক নিৰাপত্তা দিবই লাগিব আৰু ইয়াৰ বাবে যিমানখিনি যাৱতীয় ব্যৱস্থা গ্ৰহণ কৰাৰ দৰকাৰ আছে, অসম চৰকাৰ, কেন্দ্ৰীয় চৰকাৰ, দুয়োখন চৰকাৰে দৃঢ়তাৰে এই কামত আত্মনিয়োগ কৰিছে।
ଦୀର୍ଘ 14 ଦିନ ହେଲା ତୈଳକୂପରୁ ଗ୍ୟାସ୍ ନିର୍ଗତ ହେଉଥିଲା। ଏହାକୁ ଆୟତ୍ତ କରିବା ଲାଗି ଉଦ୍ୟମ ଚାଲିଥିବା ବେଳେ ଗତକାଲି ହଠାତ୍ ନିଆଁ ଲାଗିଯାଇଥିଲା। ସେପଟେ ନିର୍ଗତ ଗ୍ୟାସ୍କୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଆହୁରି 4 ସପ୍ତାହ ସମୟ ଲାଗିବ ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ତୈଳକୂପ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା 6000ରୁ ଅଧିକ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବାରୁ ସାଧାରଣ ଲୋକଙ୍କ ଜୀବନ ସୁରକ୍ଷିତ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।